ପାଣି କଳ ଗୋଟେ ପ୍ରୋଜେକ୍ଟ କରିଛନ୍ତି, ପାଣି ନାହିଁ। ଲୋକଙ୍କୁ ଡାକ୍ତରଖାନା ଡାକ୍ତର ନାହାନ୍ତି। ଶିକ୍ଷାନୁଷ୍ଠାନରେ 5ଟା କ୍ଲାସକୁ ଜଣେ ଶିକ୍ଷକ। ଦେବୀ ମିଶ୍ର କ'ଣ କରିବେ? ଯଦି ଦେବୀ ମିଶ୍ରଙ୍କ ସାହସ ଅଛି, ସାମ୍ନା କରନ୍ତୁ। ଲୋକ ଗୋଟେ ଲୋକ ମଞ୍ଚ କରାଯାଉ, ଗୋଟେ ମଞ୍ଚ କରାଯାଉ, ସେ ମଞ୍ଚରେ ଆମେ ଆଲୋଚନା କରିବୁ। ଯଦି ସେ ବିକାଶ କରିଥିବେ, ପ୍ରତି ଗାଁରେ ଭୋଜି କାହିଁକି ଦେଉଛନ୍ତି? ପ୍ରତି ଗାଁରେ ମଦର ବନ୍ୟା କାହିଁକି ଛୁଟୁଛି? ଲୋକମାନଙ୍କୁ 500 ଟଙ୍କାର ମୁଣ୍ଡ କାହିଁକି? ଦେଖନ୍ତୁ, ଦେବୀ ମିଶ୍ରକୁ ସାମ୍ନା ସାମ୍ନି କରନ୍ତୁ, ବଡ଼ମ୍ବାର କ'ଣ ସେ ବିକାଶ କରିଛନ୍ତି ଆମେ ଦେଖେଇଦେବୁ। ଆମେ ତାଙ୍କୁ ପଚାରୁ ଦେବୀ ମିଶ୍ରକୁ, ଦୀର୍ଘ 30 ବର୍ଷ ଭିତରେ ବଡ଼ମ୍ବାର କ'ଣ ବିକାଶ କରିଛନ୍ତି? ଯଦି ବିକାଶ କରିଛନ୍ତି, ଆମ ଯୁବ ସମାଜ କାହିଁକି ଆଜି ନିଯୁକ୍ତି ପାଇଲା ନାହିଁ? ଆମ ଯୁବକମାନେ କାହିଁକି ଆଜି ଯାଜନ ଖଟିବାକୁ ଯାଉଛନ୍ତି? ଆପଣ ଯଦି ବିକାଶ କରିଛନ୍ତି, ଭଲ ମନ୍ତ୍ରୀ ଭାବରେ ନାଁ ନେଇଛନ୍ତି ସାରା ଭାରତ ବର୍ଷରେ ବା ଓଡ଼ିଶାରେ ଯଦି ଭଲ ନାଁ ନେଇଛନ୍ତି, ଆପଣ କାହିଁ ଭୋଟ ବେଳେ ଲକ୍ଷେ 2 ଲକ୍ଷ କରିକି ଭୋଜି ଭାତ ଦେଇକି 4 ଦିନ ହେଲା ଉନ୍ମାଦ କରିଛନ୍ତି ବଡ଼ମ୍ବାରେ? ଆଜି କାହିଁକି ପଇସା, ଆପଣ କେତେ ପଇସା ପାଇଲେ? 1995 ମସିହାରେ ଆପଣ ପୋଷ୍ଟର ମାରିବାକୁ ଟଙ୍କା ନଥିଲା, ଆପଣ ଏତେ ଟଙ୍କା ପାଇଲେ କେଉଁଠୁ? ଆପଣ ବିକାଶ କିଛି କରିନାହାନ୍ତି। ଯଦି ଆପଣ ବିକାଶ କରିବାକୁ ଚାହୁଁଛନ୍ତି, ଆପଣ ଅବ୍ୟାହତି ନିଅନ୍ତୁ, ନୂତନ ଲୋକଟା ଆସୁ, ବଡ଼ମ୍ବାର କ'ଣ ବିକାଶ ହେଉଛି ଆପଣଙ୍କୁ ଆମେ ଦେଖେଇଦେବୁ।
ଏଥର କ'ଣ ପରିବର୍ତ୍ତନ ହବ?
ଏଥର ପରିବର୍ତ୍ତନ ଜୋରଦାର ହେବ। ଲୋକଙ୍କ ଅଛନ୍ତି, ସବୁ ଦଳକୁ ଚାହିଁକି ତିନି ତିନି ଭାଗ କଲେ ସବୁବେଳେ ବଡ଼ମ୍ବା ଭୋଟ ଏକ ହେବ ଏବଂ ଦେବୀ ମିଶ୍ର ଏଠୁ ହଟିବେ।
ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଅଛନ୍ତି, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି। ଏ ଅଞ୍ଚଳରେ କିଡନୀ ରୋଗୀଙ୍କ ସମସ୍ୟା ବହୁତ। କିଡନୀ ରୋଗୀଙ୍କ ପାଇଁ ନରସିଂହପୁରରେ ବ୍ୟବସ୍ଥା ହେଲା, କିନ୍ତୁ ତାହା କ'ଣ ସମସ୍ତେ ଜାଣିଛନ୍ତି। ତା ସହିତ ବଡ଼ମ୍ବା ଚିନିକଳ ବନ୍ଦ ହେଇଗଲା, ତାର କିଛି ସ୍ଥିତି ନାହିଁ। ସାତକୋଶିଆରେ ଗୋଟେ ବ୍ୟାଘ୍ର ପ୍ରକଳ୍ପ ହେବ ବୋଲି ସେଠି ଗୋଟେ ଲୋକଙ୍କ ମନରେ ଆଶଙ୍କା ଅଛି। ଆମେ ତା ବାବଦରେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେତେବେଳେ ସବୁ କଥା ଆସୁଛି, ଏଠି ଇକୋ ରିଟ୍ରିଟ୍ ହେଉଛି, ଆପଣ ଜାଣୁଛନ୍ତି, ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ରହୁଛନ୍ତି। ଏ ଅଞ୍ଚଳରେ କେବଳ କ'ଣ ପର୍ଯ୍ୟଟନକୁ ନେଇକି ବିକାଶ କଲେ ହିଁ ଆଗକୁ ଯିବ? ତା ଛଡ଼ା ମଧ୍ୟ ଏଠି ବିକାଶ ହେଇପାରିବ ନା ନାହିଁ?
ଆଜ୍ଞା, ଏଠି ବିକାଶ କରିବାକୁ ହେଲେ ଗୋଟେ କଥା, ଶିଳ୍ପ ଦରକାର। ବଡ଼ମ୍ବା ନରସିଂହପୁର କୃଷି ଭିତ୍ତିକ ଶିଳ୍ପ ଦରକାର, ଏଠି ଚିନିକଳ ଦରକାର, ସୂତା କଳ ଦରକାର। ତେଣୁ ଯଦି ଶିଳ୍ପ କରାଯାଏ, ଆମ ଯୁବ ସମାଜ ଯଦି ନିଯୁକ୍ତି ପାଇବେ, ତାହେଲେ ବଡ଼ମ୍ବାର ବିକାଶ ହେବ ଏବଂ ଡାକ୍ତରଖାନାଟି ସୁସ୍ଥରେ ଚାଲିବ। ଯେଉଁ କିଡ଼ନୀ କଥା କହୁଛନ୍ତି, ବଡ଼ମ୍ବା ନରସିଂହ ବହୁତ କିଡ଼ନୀ ଲୋକରେ ମରୁଛନ୍ତି। କିଡ଼ନୀ ରୋଗର ବିକାଶ ପାଇଁ ଯେଉଁ ଡାକ୍ତରଖାନା କରିଛନ୍ତି, ରୋଗୀ ନାହାନ୍ତି, ବର୍ତ୍ତମାନ ଡାକ୍ତର ନାହାନ୍ତି। ବଡ଼ମ୍ବା ଡାକ୍ତରଖାନା ଡାକ୍ତରମାନେ ପଇସା ନେଲେ ରୋଗୀଙ୍କୁ ଦେଖନ୍ତି। ବଡ଼ମ୍ବା ମଫସଲ ଲୋକ ଯଦି ଆସୁଛନ୍ତି, 100 ଟଙ୍କା ଫିସ୍ ଦେଲେ ଦେଖାଯାଏ। ଏଠି ଡାକ୍ତର ନାହାନ୍ତି। ଆପଣ ଦେଖନ୍ତୁ, ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ସ୍ୱାସ୍ଥ୍ୟ ଅବସ୍ଥା ଭଲ କରୁଛୁ। ବଡ଼ମ୍ବା ଡାକ୍ତରଖାନା ଯାଆନ୍ତୁ, ଆପଣ ଦେଖିବେ କେତୋଟି ଡାକ୍ତର ଅଛନ୍ତି। ସପ୍ତାହକୁ ଗୋଟେ ଗୋଟେ ଡାକ୍ତର ଦିନେ ଆସୁଛନ୍ତି, କିନ୍ତୁ 100 ଟଙ୍କା ଲେଖେ ଫିସ୍ ଦେଲେ ଲୋକ ତାଙ୍କର ଦେଖେଇ ବାହାରେ ଯାଉଛନ୍ତି। କ'ଣ ସେ ବିକାଶ କରିଛନ୍ତି? 30 ବର୍ଷର ଜଣେ MLA Badamba ଧୂଳି ମାଟି ତାଙ୍କ ଝୁରୁଥାନ୍ତା, କାହିଁକି ତାଙ୍କ ନାଁ ଶୁଣି ଲୋକ ବଦନାମ କରୁଛନ୍ତି? ଏଭଳି ବଦନାମ ଲୋକ ଏଠି ଭୋଟ ପାଇବା ଉଚିତ ନୁହେଁ, ଲୋକ ତାଙ୍କୁ ବର୍ଜନ କରିବା ଉଚିତ।